ଠାକୁର ଜେଜେ ସାଙ୍ଗରେ କଥା କହିବୁ।
କାହା କୋଳରେ ବସିଛ କି? ହେଲେ ବାବା, ଠାକୁର ଜେଜେଙ୍କ କୋଳରେ ବସିଛନ୍ତି। ତା ମୁଣ୍ଡ ଟିକେ ହାତ ମାରି ଦିଅ। ଠାକୁର ଜେଜେ, ଆଶୀର୍ବାଦ ଦିଅ, ବଡ ମଣିଷଟେ ହଉ। ବାପା ବାପା, ଜେଜ, ଠାକୁର ଜେଜ ସମସ୍ତଙ୍କ ନାଁ କଲୁ ନା ଧନ? ଆଶୀର୍ବାଦ ମିଳିଗଲା, ସ୍ୱୟଂ ଠାକୁରଙ୍କ ଆଶୀର୍ବାଦ ମିଳିଗଲା ତତେ। ହଁ।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ଜେଜେ। ଆଉ ମୋ ଜେଜେ ଆସିଛନ୍ତି ଘରକୁ ଆଣ୍ଡ ସେ ଛୋଟ ରେୟାନ୍ସକୁ ଧରିଛନ୍ତି। ମୋର ଭାଇ, ମା ସମସ୍ତେ ତାଙ୍କ ପାଖରେ ଅଛନ୍ତି। ଆଣ୍ଡ ଦେଖିପାରୁଥିବେ ଜେଜେ କେତେ ଶ୍ରଦ୍ଧାର ସହିତ ତାକୁ ଧରିଛନ୍ତି। କିନ୍ତୁ ଏଇ ଯେଉଁ ଜେଜେଙ୍କର ବ୍ରେନ୍ ଆଟାକ୍ ହେଇଥିଲା, ଯାହାଫଳରେ କି ସେ ଟିକେ ସ୍ଲୋ ହେଇଯାଇଛନ୍ତି। ତାଙ୍କର ସେତେ ବି ସେ ମାନେ ଆକ୍ଟିଭ୍ ରହୁନାହାନ୍ତି। ପୂର୍ବରୁ ଯେପରି ଥିଲେ ଏବେ ସେପରି ରହୁନାହାନ୍ତି। ଆଣ୍ଡ ତାଙ୍କର ଧୀରେ ଧୀରେ ଇଏ ସବୁ ଦେହ ସବୁ ତାଙ୍କର ବିଗିଡ଼ି ଚାଲିଛି। ତ ସେଥିପାଇଁ ଟିକେ ଆମକୁ ଚିନ୍ତା ଲାଗୁଛି ଆଉ ତାଙ୍କୁ ଦେଖିଲା ବେଳକୁ ମନ କଷ୍ଟ ହେଉଛି, କାରଣ ସେ ଏତେ ଷ୍ଟ୍ରଙ୍ଗ, ସିଏ ସମସ୍ତଙ୍କର କଥା ବୁଝିବା ଲୋକ, ବର୍ତ୍ତମାନ ସେ ନିଜ କଥା ବି ବୁଝିପାରୁନାହାନ୍ତି, ବହୁତ କଷ୍ଟରେ ଅଛନ୍ତି। ଆଉ ତାଙ୍କୁ ଦେଖିଲା ବେଳକୁ ଆମକୁ ବି ଦୁଃଖ ଲାଗୁଛି, କାରଣ ତାଙ୍କ ମୁହଁକୁ ଚାହିଁଲେ ଆମର ସମସ୍ତ ଦୁଃଖ କମ୍ ହେଇଯାଏ। କାରଣ ସିଏ ଆମ ଘରର ବଡ଼ମାନେ, ଯେଉଁମାନେ ବୟସ୍କ ଲୋକ, ସେମାନେ ଆମମାନଙ୍କ ପାଇଁ ଗୋଟେ ଶକ୍ତି ହେଇଥାନ୍ତି, ଗୋଟେ ପାୱାର ହେଇଥାନ୍ତି। ସୋ ଆମ ପାଇଁ ବି ଆମ ଜେଜେ ଆଉ ତାଙ୍କର ଉପସ୍ଥିତି ଆମ ପାଇଁ ବହୁତ ଖୁସି ଦେଉଛି ଆଉ ସେ ବହୁତ ଭଲ।
ଭାଇ, ଦେଖିବୁ ଭାଇ।
ଖାଇଥିଲ କଣ ଆଜି? କଣ ଖାଇଛ ସକାଳେ?
ତାକୁ ଫଳ ଗୋଟେ ଜୁସ୍ କରିକି ଦଉନ।
ବରା ଦିଟା, ମିଠା ମସଲା ହେଇନି ଗୋଟେ।
ଫଳ ଜୁସ୍ କରିଦେବି, ପିଇବ ନା ଭାତ ଖାଇବେ ବାବା?
ଚୋବେଇ ଫଳ ଖାଇପାରିବନି, ଯଦି ଅଟକିଗଲା।
ସବୁ ଖାଉଛି।
କମ୍ ଖାଇପାରୁଥିବେ, ବେଶୀ ଖାଇପାରୁନଥିବେ। ବରଂ ଖଦଡ଼ିଆ ଖଦଡ଼ିଆ କରିଦିଅ, ତାକୁ ଚୋବେଇବେ।
ଡାହାଣ ପାଖ ଚୋବେଇଲା, ବାଁ ପାଖରେ ବାହାରି।
ମୋ ଜେଜେ ଯିଏକି ମାନେ ଖାଇବାରେ ଟିକେ ବି କମି କରନ୍ତିନି, ବର୍ତ୍ତମାନ ତାଙ୍କ ଖାଦ୍ୟ ଘର ଏତେ କମିଯାଇଛି, ଯାହାକୁ ଦେଖିକି ଆମକୁ ବି ୱରିଡ଼୍ ଲାଗୁଛି, ଚିନ୍ତିତ ଲାଗୁଛି କି ତାଙ୍କୁ ଯଦି ଖାଦ୍ୟ ସଫିସିଏଣ୍ଟ ନ ମିଳେ, ଗୋଟେ ମଣିଷକୁ ତା'ର ଖାଦ୍ୟ ହିଁ ତାକୁ ଶକ୍ତି ଦେଇଥାଏ। ତ ଜେଜେ ଯଦି ଏହିପରି ଖାଦ୍ୟରେ ସର୍ଟେଜ୍ କରିବେ, କମ୍ କମ୍ ଖାଇବେ, ଆଉ ତାଙ୍କର ବି ଖାଦ୍ୟ ଗୋଟେ ସାଇଡ଼୍ରେ ଖାଇଲେ ଆର ସାଇଡ଼୍ରେ ବାହାରି ଯାଉଛି। ସୋ କେମିତି ସେ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେବେ ଆଉ ଆମମାନଙ୍କ ସହିତ ତାଳ ଦେଇକି ଚାଲିବେ ଆଉ ଆମମାନଙ୍କୁ ସାଥ ଦେବେ? ସୋ ସେଇ ସବୁକୁ ନେଇକିନା ଆମ ମନରେ କଷ୍ଟ ଆସୁଛି, କିନ୍ତୁ ସାମ୍ନାରେ ତାଙ୍କୁ ଖୁସି ରଖିବାର ଅଛି, ଯେହେତୁ ତାଙ୍କୁ ବ୍ରେନ୍ ଆଟାକ୍ ହେଇଥିଲା। ଆଉ ଇଏ ହେଉଛନ୍ତି ମୋ ଜେଜେମା, ଯିଏକି ଖୋଜି ଖୋଜି ଜେଜେଙ୍କୁ ଆସିଛନ୍ତି କି କୁଆଡ଼େ ଗଲେ, କାହିଁକି ଆସିଲେନି, ଫେରିଲେନି ଏଯାଏଁ। ସୋ ସେହି ସବୁ ଭିତରେ ଆମ ଜେଜେଙ୍କର ଧୀରେ ଧୀରେ ଦେହ ଖରାପ ହେଇ ଚାଲୁଛି। ତ ସବୁବେଳେ ଚିନ୍ତା ଗୋଟେ ରହୁଛି, ମନ ଭିତରେ ଗୋଟେ ଭୟ ରହୁଛି କି କାରଣ ମଣିଷ ଜୀବନ ପାଣି ଫୋଟକା ପରିକା, ଆଜି ଅଛି କାଲିକି ନାହିଁ, କିଏ କହିବ କ'ଣ ହେବ କ'ଣ ନାହିଁ। ତ ତାଙ୍କର ବହୁତ ଷ୍ଟ୍ରଙ୍ଗ ଥିଲେ, ସବୁ ଠିକ୍ ଥିଲା, ହଠାତ୍ ବ୍ରେନ୍ ଆଟାକ୍ କାହିଁକି ହେଲା? ଯଦି ବି ହେଲା, ବର୍ତ୍ତମାନ ଦେଖନ୍ତୁ ତାଙ୍କର ଗୋଟେ ସାଇଡ଼୍ ବଙ୍କିକି ରହୁଛି ଆଣ୍ଡ ଯେଉଁ ପଟରେ ଖାଦ୍ୟ ଖାଉଛନ୍ତି, ଯେଉଁ ପଟରେ ପାରାଲିସିସ୍ ଧରିଛି, ସେଇ ସାଇଡ଼୍ରୁ ଖାଦ୍ୟ ବାହାରି ଆସୁଛି। ସୋ ତାଙ୍କର ପୂର୍ବ ଅବସ୍ଥାକୁ ସେ ଆଉ ଫେରି ପାରିବେ କି ନାହିଁ, ସେଇଟା ବି ଆମକୁ ଡର ଲାଗିଲାଣି। ଆଣ୍ଡ ତାଙ୍କୁ ଦେଖିଲା ବେଳକୁ କଷ୍ଟ ଲାଗୁଛି ଏଇଥିପାଇଁ କି ଆମେ ତାଙ୍କ ମୁହଁକୁ ଦେଖିଦେଲେ ଆମର ସମସ୍ତ ଦୁଃଖ ଦୂର ହେଇଯାଏ, ସବୁ କଷ୍ଟ ଆମର ଲାଘବ ହେଇଯାଏ। କିନ୍ତୁ ସିଏ ଯଦି ଏମିତି ଧୀରେ ଧୀରେ ମତଲବ ଅସୁସ୍ଥ ହେଇ ଚାଲୁଛନ୍ତି, ତ ଆମକୁ କଷ୍ଟ ଲାଗୁଛି କି ଆମକୁ ଭଗବାନଙ୍କ କତିରେ ପ୍ରାର୍ଥନା ରହୁଛି କି ସିଏ ସବୁବେଳେ ଷ୍ଟ୍ରଙ୍ଗ ହେଇ ରୁହନ୍ତୁ, ସବୁବେଳେ ଆମ ପାଖରେ ରୁହନ୍ତୁ, ଆମ ସାଙ୍ଗରେ ରୁହନ୍ତୁ ଆଉ ଆମମାନଙ୍କର କିଛି ଆମମାନଙ୍କ ମୁଣ୍ଡରେ ଟିକେ ଆଶୀର୍ବାଦ ଦିଅନ୍ତୁ, ଆଉ କିଛି ହଉ ବା ନ ହଉ ସିଏ ଆମ ପାଖରେ ହିଁ ରୁହନ୍ତୁ। ବାସ୍ ଏଇ ସବୁ ଚିନ୍ତାରେ ମନ ବ୍ୟାକୁଳ ହେଉଛି, ଅଧୀର ହେଉଛି କି ଜେଜେ ଠିକ୍ ହେଇଯାଆନ୍ତୁ, ପୁଣି ଆମମାନଙ୍କ ସହିତ ହସି ଖୁସିରେ ହସି ଖୁସିକି ହେଇକି ଆଗକୁ ବଢ଼ନ୍ତୁ। ସୋ ଇଏ ଥିଲା ମୋର ଆଜିର ବ୍ଲଗ୍। ଦେଖନ୍ତୁ, ଏଠାରେ ଆମର ଜେଜେ ଆଉ ମୋର ବଡ଼ ଭଉଣୀ, ବଡ଼ ଭାଇ ଆଉ ରେୟାନ୍ସ ଛୋଟ ପୁଅ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ଜେଜେଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ତାଙ୍କ ମାଇଣ୍ଡରେ ଯେଉଁ ସବୁ ପ୍ରେସର୍ ଅଛି, ଯେଉଁ ସବୁ ଦୁଃଖ ଅଛି, ସେସବୁ ଦୂର ହେବ ଆଣ୍ଡ ତାଙ୍କର ବ୍ରେନ୍ର କିଛି ବ୍ରେନ୍ଟି ପୁରାପୁରି ଫ୍ରି ରହିବ ଆଉ ସେ ଖୁସି ରହିବେ। ସୋ ଦେଖନ୍ତୁ।
ଦେଖିଲୁ ନା, ବିଲେଇ ପଳେଇଲା। ଦେଖିଲୁ ନା, ବିଲେଇ ପଳେଇଲା। କଣ ଦେଖି ପକଉଛି?
ତ ଫ୍ରେଣ୍ଡ, ସମସ୍ତେ ଜେଜେଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି, ଖାସ୍ କରିକି ମୋର ବଡ଼ ଭାଇ, ଯିଏକି ତାଙ୍କର ସବୁଠାରୁ ବଡ଼ ପାୱାର ସିଏ ହେଉଛି। ଆଉ ସିଏ ସବୁବେଳେ ତାଙ୍କ ଖୁସିରେ ଦେଖିଲେ ସିଏ ବି ଖୁସି ହୁଏ। ସୋ ତାଙ୍କୁ ଏହିପରି ଦେଖିଲା ବେଳକୁ ତାକୁ ବି କଷ୍ଟ ହେଉଛି, ସିଏ ବି ବହୁତ ମନେ ମନେ ଦୁଃଖୀ ହେଉଛି। ସୋ ତାଙ୍କୁ ସେ ଖୁସି କରିବା ପାଇଁ ସେ ଏଠି ଯେପରି କରିଲେ ଜେଜେ ଖୁସି ହେବେ ଆଉ ତାଙ୍କ ମାଇଣ୍ଡରୁ ସବୁକିଛି ହଟିବ ଆଉ ସେ ମାଇଣ୍ଡ ତାଙ୍କର ଫ୍ରେଶ୍ ରଖିବେ, ସେଥିଲାଗି ସେ ତା'ର ପ୍ରୟାସ ଜାରି ରଖିଛି। ଆଣ୍ଡ ଜେଜେଙ୍କୁ ମଝିରେ ମଝିରେ ଆଣିକିନା ବାହାରେ ବୁଲେଇବା, ତାଙ୍କୁ ବାହାର ଦୁନିଆ ସହିତ ମିଟ୍ କରାଇବା, ସମସ୍ତଙ୍କ ସହିତ ଭେଟ କରାଇବା, କଥା କରାଇବା, ସେସବୁ ମଧ୍ୟ ସେ ତା'ର କଣ୍ଟିନ୍ୟୁଅସଲି କରିଚାଲିଛି, ଯାହାଫଳରେ କି ଜେଜେଙ୍କ ମାଇଣ୍ଡରେ କୌଣସି ପ୍ରକାର ପ୍ରେସର୍ ନ ଆସିବ ଆଉ ସେ ଫ୍ରି ହେଇଯିବେ ଆଉ ସବୁ ଦୁଃଖରୁ ବାହାରକୁ ଆସିବେ। ତାଙ୍କର ମାଇଣ୍ଡର ଡିପ୍ରେସନ୍, ମାଇଣ୍ଡର ଦୁଃଖ, ସମସ୍ତ ଦୁଃଖ ଯେପରି କମିଯିବ, ସେ ପାଇଁ ସେ ସବୁବେଳେ ଚେଷ୍ଟା କରୁଛି। ଆଣ୍ଡ ତାଙ୍କର ସବୁବେଳେ ଦରକାର, ତାଙ୍କ ଏଇ ଯେଉଁ ଡିଜିଜ୍ ପାଇଁ ଦରକାର ଫିଜିଓଥେରାପି। ସୋ ତାଙ୍କୁ ସେ ସବୁବେଳେ ଘରକୁ ଆଣିକିନା ତାଙ୍କର ଫିଜିଓଥେରାପି କରାଉଛି, ଯାହାଫଳରେ କି ତାଙ୍କର ବଡ଼ିର ଯେଉଁ ପାର୍ଟଟି ପାରାଲିସିସ୍ ହେଇଛି, ସେଇ ପାର୍ଟଟି ଠିକ୍ ହେବା ପାଇଁ ସେ ତା'ର ପ୍ରୟାସ ଜାରି ରଖିଛି, ସବୁବେଳେ ତାଙ୍କ ପଛରେ ଲାଗିଛି। ଆଣ୍ଡ ଜେଜେ ବି ତାକୁ ଗୋଟେ ଦିନ ନ ଦେଖିଲେ ବି ତାଙ୍କୁ ବି ଠିକ୍ ଲାଗୁନି, ଭଲ ଲାଗୁନି। ତ ସିଏ ବି ଫୋନ୍ କରି ଡକେଇ ଦେଉଛନ୍ତି କି ଆସିଯା ମୋ ପାଖକୁ। ସୋ ଇଏ ଦେଖନ୍ତୁ, ଏଠାରେ ଜେଜେଙ୍କୁ ଆଣିଛି, ସେ ବର୍ତ୍ତମାନ ତାଙ୍କର ଫିଜିଓଥେରାପି କରିବ। ଆଉ ମୋ ଜେଜେମା ବି ବସିଛନ୍ତି। ମୋ ବଡ଼ ଭଉଣୀ ସବୁବେଳେ ତାଙ୍କ ସେବାରେ ହିଁ ଲାଗିଥାଏ। ଯେତେବେଳେ ତାକୁ ଗୋଟେ ସୁଯୋଗ ମିଳେ, ସେ କେବେ ସେ ସୁଯୋଗ ଚାନ୍ସକୁ ମିସ୍ କରିବାକୁ ଚାହେଁନି, କାରଣ ସିଏ ଭାବେ କି ଏମାନେ ହେଉଛନ୍ତି ଠାକୁର, ୟାଙ୍କ ପାଇଁ ମୁଁ ଯାହା ବି ସେବା କରିପାରିବି କରିବା ଉଚିତ। ସୋ ସେଥିଲାଗି ସେ ସବୁବେଳେ ଯେତେ ଯଥା ସମ୍ଭବ ସେ ତାଙ୍କର ସେବାରେ ହିଁ ନିଜକୁ ବ୍ୟସ୍ତ ରଖେ, ଯେପରିକି ତାଙ୍କୁ ଘଷିଦେବା, ତାଙ୍କୁ ଖୋଇଦେବା, ତାଙ୍କ ପାଖରେ ବସିବା, ହସିବା, ସବୁକିଛି ସେ ତା'ର କରିଚାଲିଛି। ଆଣ୍ଡ ତାପରେ ସେ ଦୁଇ ଜଣ ଜେଜେଙ୍କୁ ନେଇକିନା ମୋ ବଡ଼ ଭାଇ ଯିଏ, ସେ ତାକୁ ଏଠି ଏକ୍ସରସାଇଜ୍ କରାଇବେ। ତାଙ୍କର ସବୁ ତାଙ୍କର ଯେଉଁ ଫିଜିଓଥେରାପିରେ ଯେଉଁ ଯେଉଁ ସବୁ ଅଛି, ସେ ସବୁ ଗୁଡ଼ାକ ଏଠି କରିବେ। ତ ଚାଲନ୍ତୁ ଦେଖିବା ଆଗକୁ ସେମାନେ କ'ଣ କ'ଣ କରୁଛନ୍ତି।
ତୋର କାମ ଅଛି ଆଉ କାମ ଅଛି ଦିନ।
ଆଉ ଇଏ ନବନି।
ନା, ମୋ ଗୋଡ଼ କିଛି ହଉନି, ମୋର ଏଇଆ ଠିକ୍ ଅଛି, ମୋ ଗୋଡ଼ ଠିକ୍ ଅଛି।
ଅପରେସନଟା କୋଉଟା ହଉଛି, ବ୍ରେନ୍ ନା ପେଟ? ପେଟ କାହିଁ ହବ?
ଏକ୍ସରସାଇଜ ଚାଲିଛି ନା ଫିଜିଓଥେରାପି?
9, 10। ତମେ ଆଗ ଉଠିଲ ଦେଖିବା, ଉଠିଲ, ଉଠ ଉଠ। 11।
ଏଟା ମୁଁ ନିଜେ କରିଦେବି।
ରିଲାକ୍ସ।
ଦିଆସିଲି ନାହିଁ ଉପରେ।
ମତେ ଗୋଟେ ଡିଆସିଲି ଦବ କି?
ନା।
ଦିଅ ଗୋଟେ ଡିଆସିଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ଅଲ୍ ବଟନ୍କୁ କ୍ଲିକ୍ କରିକି ସବୁ ନୋଟିଫିକେସନ୍ ପାଇପାରିବେ। ସୋ thank you, Jay.